ଏସ୍ପ୍ରେସୋ ଗାଡ଼ି ଅଛି, କଟକ ନମ୍ବର 0029। ଇଏ ତଥାପି କେତେ ଡିପି ଲାଗିବ 20 ଗାଡ଼ି?
1 ଲାଖ ଭିତରେ ଡିପି ଆପଣଙ୍କୁ ଆମ ସାଇଡ଼ରୁ ବାହୁଡ଼ା ପାଇଁ ଓନରସିପ୍ଟା ଫ୍ରି ରହିବ।
ଗାଡ଼ି ସାଙ୍ଗରେ?
ଆଜ୍ଞା।
କେତେ ରେଟ୍ ଆସିବ ଭାଇ?
ଏଇଟା ଆପଣଙ୍କର 175 ଅଛି, ଆପଣଙ୍କ ସବସ୍କ୍ରାଇବରମାନଙ୍କ ପାଇଁ 170 ଫାଇନାଲ୍।
ଲକ୍ଷେ ସତୁରି। ତା ପାଖରେ ଅଛି ଆମର ଫ୍ରଙ୍କ୍ସ, ଭୁବନେଶ୍ୱର ନମ୍ବର ଅଛି, 4500। ଏଇଟା କ'ଣ ଭାଇ, ଡେଲ୍ଟା ପ୍ଲସ୍?
ଏଇଟା ଡେଲ୍ଟା ପ୍ଲସ୍ ଅଛି। 2024ର।
କଟକ ନମ୍ବର। ଏଠି ବୋଲେରୋ ଅଛି ଆମର BS6 model.
2020ର B6 model ଅଛି। ଏଇଟା i20 sports ଅଛି, 2023ର। ଫାଷ୍ଟ ଓନର୍ ଅଛି ଗାଡ଼ି, ମାତ୍ର 12,000 କିଲୋମିଟର ରନିଂ କରିଛି।
କମ୍ପାନୀ ୱାରେଣ୍ଟି ଅଛି ନା?
କମ୍ପାନୀ ବାରେ।
ଏଠି ଗୋଟେ ହଟ୍ ରେଡ୍ କଲର୍ ଆପଣ ଦେଖିପାରୁଥିବେ।
ଏଇଟା 2022ର ଅଛି, VXI model ଅଛି, କିନ୍ତୁ ଦେଖିବେ ଆପଣ alloy wheel, back camera, Android music system already fitment ହେଇକି ଅଛି।
ସନେଟ୍ ଯଦି ଦରକାର ଆପଣ ନୂଆ କହୁଛନ୍ତି, ନାଇଁ ଭାଇ, 11 12 ପାଖାପାଖି ପଡ଼ିଯାଉଛି, 10.5 ସେପଟେ, ମୁଁ ଏତେ ବଜେଟ୍ ଯାଇପାରିବିନି। ଆପଣ ଦରକାର ବଜେଟ୍ ଭିତରେ, ପୁଣି ଗାଡ଼ି ଅଛି 20ର, ଆକୁ ବି ପ୍ରିଫର୍ କରିପାରିବେ। ତ ଠିକ୍ ବାହୁଡ଼ା ପୂର୍ବରୁ ଆସିକି ଆମେ ପହଞ୍ଚି ଦେଇଛୁ ବଳଦେବଜୀଉ ମୋଟର୍ସ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ କହିବା ବର୍ତ୍ତମାନ ବଳଦେବଜୀଉ ମୋଟର୍ସରୁ ଆମର କେଉଁ ଭାଇ ନେବେ, ନାଁଟା କହିଦିଅନ୍ତୁ।
ଶୁଭମ।
ଶୁଭମ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। କେତେ କମ୍ ଟଙ୍କାରେ ଡିପି ଦେଇକି ଆପଣ ଗାଡ଼ି ନେଇପାରିବେ, କଲେକ୍ସନ୍ ରେଟ୍ କେମିତି କ'ଣ ରହିବ, ଆଉ ଏଠି ଆପଣ ଅଲଗା ସୋରୁମ୍ ନ ନେଇକି ବଳଦେବଜୀଉ ମୋଟର୍ସ ଆପଣଙ୍କୁ କ'ଣ ଏକ୍ସଟ୍ରା ଫ୍ୟାସିଲିଟି ମିଳିବ, ସେ ବିଷୟରେ ବି ଜାଣିବା। ଶୁଭମ ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଆଉ ମିନିମମ୍ ଭାଇ ତଥାପି କେତେ ଟଙ୍କା ଗୋଟେ କମ୍ ଡିପିରୁ ଗାଡ଼ି ହେବ ସେକେଣ୍ଡ ହ୍ୟାଣ୍ଡ?
ମିନିମମ୍ ଦେଖନ୍ତୁ, ଫାଷ୍ଟ ତ ଡିପି ମାନେ ଆମର କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ନିର୍ଭର କରେ। ମିନିମମ୍ ଆମାଉଣ୍ଟ ଆମେ ସବୁବେଳେ ଚେଷ୍ଟା କରୁ କ'ଣ କଷ୍ଟମରଙ୍କର ପ୍ରୋଫାଇଲ୍ ଅନୁଯାୟୀ ଯାହା ମିନିମମ୍ ଟୁ ମିନିମମ୍ ହେଇପାରିବ, ସେଇ ଇଏରେ ହିଁ ଆମେ ଡିପିରେ ହିଁ କଷ୍ଟମରଙ୍କୁ ଗାଡ଼ି ପ୍ରୋଭାଇଡ଼ କରୁ।
ଏବେ କେତେଟା କଲେକ୍ସନ୍ ଅଛି ଭାଇ?
ଏବେ ଆମ ପାଖରେ 20ଟା ପାଖାପାଖି କଲେକ୍ସନ୍ ଅଛି।
20ଟା ପାଖାପାଖି। ଆଉ ଲୋକମାନେ ଯଦି ଆସିବେ ଦେଖିବା ପାଇଁକା, କେମିତି ଆସିବେ, ଟିକେ ବାଟଟା କହିଦିଅନ୍ତୁ।
ଆପଣ ଏଇଟା ଆମର ପ୍ରପର୍ ଲୋକେସନ୍ ହେଉଛି, ଆପଣ ଯଦି ସାଇ ମନ୍ଦିର ପଟୁ ଆସୁଛନ୍ତି, କଟକ ପୁରୀ ବାଇପାସ୍ ରୋଡ଼ରେ ସାଇ ମନ୍ଦିରଠୁ ଠିକ୍ 1200 ମିଟରରେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି ବଳଦେବଜୀଉ ମୋଟର୍ସ। ଆଉ ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ ଟୁ ଠିକ୍ 7 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ୁଛି, ନିୟର SR valley ପାଖରେ ବଳଦେବଜୀଉ ମୋଟର୍ସ।
ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ଭାଇ ଖୋଲା ରହୁଛି?
ସବୁ।
କେତେଟା କେତେଟା ଖୋଲା ରହୁଛି ସୋରୁମ୍?
ସବୁଦିନ ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି। ଆଉ ଆପଣ ବି ଚାହିଁଲେ ଯେଉଁ ବି ନମ୍ବର ଥିବ, ଆମେ କଣ୍ଟାକ୍ଟ କଲେ ଆମେ କରେଣ୍ଟ ଲୋକେସନ୍ ପ୍ରୋଭାଇଡ଼ କରିବୁ। ଦେନ୍ ଯଦି ବି ଆପଣଙ୍କୁ ଆସିବାରେ ଅସୁବିଧା ହେଉଛି, ଆମର ପିଲା ଅଛନ୍ତି, ଆପଣ ଯାଇ ନେଇ ବି ଆସିବେ।
ପାଖାପାଖି ଲୋକେସନ୍ ଥିଲେ ସେ ଆପଣଙ୍କୁ ଯାଇକି ନେଇ ଆସିବେ, ରିସିଭ୍ ବି କରିଦେବେ। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା ମାଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଅଲ୍ଟୋ ଗାଡ଼ିରୁ ଷ୍ଟାର୍ଟ କରିବା, ଯେହେତୁ ଇଣ୍ଡିଆର ମୋଷ୍ଟ ସେଲିଂ ଗାଡ଼ି ସେ ହେଉଛି ମାରୁତି ସୁଜୁକିର ଅଲ୍ଟୋ। ଏଠି ଭୁବନେଶ୍ୱର ନମ୍ବର ଦେଖିପାରୁଥିବେ, ଗାଡ଼ି ଅଛି 2003 ନମ୍ବର। ଗାଡ଼ି କେଉଁ ଇୟର୍ର?
ଗାଡ଼ି 2014ର ଅଛି।
14ର ଗାଡ଼ି ଅଛି। LXI ନା VXI, କ'ଣ ଅଛି ଭାଇ?
ଏଇଟା VXI model ଅଛି।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ।
କେତେ ଗଡ଼ିଛି ତଥାପି?
ଗାଡ଼ି ରନିଂ କରିଛି 54,000।
ଆଉ 17 18 ଭାଇ ମାଇଲେଜ୍ ଆସିବ?
ଫାଷ୍ଟ। ଆରାମସେ। ଅଲ୍ଟୋ ମାନେ ଆପଣ ଜାଣିଛନ୍ତି, ଅଲ୍ଟୋ ମାରୁତିର ଏଭରଗ୍ରିନ୍ ମଡ଼େଲ। ଏଇଟା 20+ ମାଇଲେଜ ଦେବାଟା ଆପଣ 100% ଧରିକି ଚାଲନ୍ତୁ।
ଆଉ ଆମର ଗୋଟେ କଥା କୁହନ୍ତୁ, ଏସି, ସସ୍ପେନ୍ସନ୍, କ୍ଲଚ୍ କାମ କିଛି ନାହିଁ ତ?
ଆପଣ 100% ଚେକ୍ କରିକି ନେବେ, କାରଣ ଆମେ ବି ଯେବେ ବି ଗାଡ଼ି ଆଣୁଛୁ, ଆମେ ଅଲରେଡ଼ି ସର୍ଭିସ୍ ଚେକ୍ କରୁଛୁ। ସର୍ଭିସ୍ ଆମର ବି ନର୍ମାଲ୍ ସର୍ଭିସ୍ ଚେକ୍ ଅପ୍ ହୋଇସାରିକି ତାପରେ ବି ଡେଲିଭରି ହେଉଛି। ଗାଡ଼ି ବି ଷ୍ଟକ୍ ଇନ୍ ହେଲା ବେଳେ ଆମେ ଚେକ୍ କରୁଛୁ।
ଆଉ ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
Test drive free.
Licence ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତଥାପି କେତେ ଭାଇ, 5-6 କିଲୋମିଟର ଦିଏ ଟେଷ୍ଟ ଡ୍ରାଇଭ୍?
ଆପଣ ଏଇଠୁ ଆରାମସେ ପାଣ୍ଡରା ପର୍ଯ୍ୟନ୍ତ ଟେଷ୍ଟ ଡ୍ରାଇଭ୍ ରହିବ। ଆପଣ ଚାହିଁଲେ ବି ଅଫ୍ ମାନେ ସସ୍ପେନ୍ସନ୍ ଚେକ୍ କରିବା ପାଇଁ ଯେଉଁଠି ବି ଚାହିଁବେ ଆପଣ ଦେଇପାରିବ ଆମେ ସେ ଟେଷ୍ଟ ଡ୍ରାଇଭ୍।
ଆଉ ଆମର ଗୋଟେ କଥା କୁହନ୍ତୁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ଅଛି, ଫାଇନାନ୍ସ ଅଛି। ଆପଣ ଚାହିଁଲେ ଓନ୍ଲି ସେଲ୍ ବି କରିପାରିବେ।
ସେଲ୍ କରି କ୍ୟାସ୍ ବି ନେଇପାରିବେ।
ଆଜ୍ଞା।
ଇଏ ତଥାପି ଭାଇ କ'ଣ କେତେ ଡିପିରେ ହେବ ଏଇଟା?
ଏଇଟା ଯଦି କଷ୍ଟମରଙ୍କ ପ୍ରୋଫାଇଲ୍ ଭଲ ଥିବ, ଆଭରେଜ ଆପଣ 50 ଟୁ 60 ଥାଉଜେଣ୍ଡ ଧରିକି ଚାଲନ୍ତୁ, ସେଇ ଆରାଉଣ୍ଡରେ ହେଇଯିବ।
ରେଟ୍ କେତେ କହିଥିଲେ ଭାଇ?
ଏଇଟା ଆପଣଙ୍କର 2 ଲକ୍ଷ 40 ଅଛି।
40।
ଅନ୍ ଟେବୁଲ୍ କିଛିଟା ଲିଟିଲ୍ ବିଟ୍ ନେଗୋସିଏସନ୍ ରହିବ।
ଆଜ୍ଞା, ଆଉ ଆମର ଓନରସିପ୍ ଭାଇ କେତେ ଦିନ କରିଦେବେ?
ଓନରସିପ୍ ପାଇଁ ଆମେ 7 ଦିନ ଟାଇମ୍ ନେଉଛୁ। କାରଣ କ'ଣ କି ଆରଟିଓର ଛୁଟି ରହୁଛି, କେତେବେଳେ ସର୍ଭର ଇସ୍ୟୁ ରହୁଛି।
ବହୁତ process ରହୁଛି।
ସେଥିପାଇଁ ମୋଷ୍ଟ ପ୍ରୋବାବଲି ଆମେ 7 ଡେଜ୍ ଟାଇମ୍ ନେଉଛୁ, ତା ଭିତରେ ବି କରିକି ଦେଉଛୁ।
କ୍ୟାସ୍ରେ ସେଇ ଘଣ୍ଟା 2 ଘଣ୍ଟା ଭିତରେ ଧରି ଚାଲନ୍ତୁ ଡେଲିଭରି।
ଡେଲିଭରି ପାଇଁ ମୋତେ 2 ଆୱାର୍ସ ଦେବେ, କାରଣ ଆପଣ ଫାଇନାଲ୍ କରିସାରିଲା ପରେ ଆପଣଙ୍କର ଯଦି କିଛି ଥିବ ଯେ ନାଇଁ ରିକ୍ୱାରମେଣ୍ଟ ଥିବ ଯେ ମୋତେ ଏଇ କାମଟି ଦରକାର ଅଛି, ସେଇ କାମ ପାଇଁ ତ ଯେତିକି ଟାଇମ୍ ଲାଗିବ, ତାପରେ ୱାସିଂ ପଲିସିଂ ଏଇଟା ମୋ ଦାୟିତ୍ୱ, ମୁଁ ତା ଭିତରେ କରିକି ଆପଣଙ୍କୁ ଦେବି।
Requirement, ଆଜ୍ଞା। ଆଉ ହ୍ୟାଚବ୍ୟାକ୍ରେ ନଙ୍ଘା ନୂଆ କଲେକ୍ସନ୍, ନଙ୍ଘା କଲର୍ରେ ଦେଖିବା ପାଇଁ ମିଳିବ। ଆଉ ଗାଡ଼ି ଗୁଡ଼ା ଦେଖିଲେ ବି ଆପଣଙ୍କୁ ପସନ୍ଦ ଆସିଯିବ, ଏମିତିଆ ଗାଡ଼ି ସବୁ ଅଛି। ଗ୍ରୀନ୍ କଲର୍ରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଲ୍ଟୋ ଅଛି। ଇଏ ଆମର ଓନର୍ କେତେ ଅଛି ଭାଇ?
ଏଇଟା ଫାଷ୍ଟ ଓନର୍ ଆଭେଲେବଲ୍ ଅଛି।
କେବେକାର?
ଏଇଟା ଅଲ୍ଟୋ 800 2017ର ଅଛି।
ରନିଂ କେତେ ହେଇଛି?
ରନିଂ 64,000 ରନିଂ ହେଇଛି।
ଭଲ କଣ୍ଡିସନ୍ ଅଛି?
ଭଲ କଣ୍ଡିସନ୍।
ଗ୍ୟାରେଜରେ ଆଉ ପଶିବ ନାହିଁ ତ ଗାଡ଼ି କାମ ପାଇଁକା?
ନା।
ଆଉ ଇଏ ଟଙ୍କା ଭାଇ କେତେ, 3-4 3000 2500 ଭିତରେ ସର୍ଭିସିଂ ହେଇଯିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେରିକା?
ଆରାମସେ। ଆପଣ ପେଟ୍ରୋଲ ଗାଡ଼ି ନେଉଛନ୍ତି, that two ବି ମାରୁତି ଗାଡ଼ି ନେଉଛନ୍ତି। ମାରୁତି ଗାଡ଼ିର ଆପଣ ଜାଣିଛନ୍ତି ନର୍ମାଲ କଷ୍ଟରେ ହିଁ ସର୍ଭିସିଂ ହୁଏ, ସେଥିପାଇଁ ସମସ୍ତେ ଲୋକ ପ୍ରିଫର୍ କରନ୍ତି। ନର୍ମାଲ ଆପଣ 2ରୁ 3 ହଜାର ଭିତରେ ସର୍ଭିସିଂ କରିକି ଚଲେଇ ପାରିବେ।
ଇଏ କେତେ ରେଟ୍ ରଖିଛନ୍ତି 17?
ଏଇଟା ଆପଣଙ୍କର ଅଛି 2,70,000। 2 ଲକ୍ଷ 70ରୁ ଆପଣଙ୍କର ଆ ଦେହରେ ଓନରସିପ୍ ଆମେ କରିକି ଦେବୁ।
Including ownership?
Including ownership.
Insurance first party, third party କ'ଣ ରହୁଛି?
ଇନ୍ସୁରାନ୍ସ ଦେଖନ୍ତୁ, ଆମେ ଇନ୍ସୁରାନ୍ସ ସବୁ ଗାଡ଼ିର ଆମେ ଫାଷ୍ଟ ପାର୍ଟି ହିଁ ପ୍ରିଫର୍ କରୁଛୁ। ଥାର୍ଡ଼ ପାର୍ଟି ଥିଲେ ବି ଆମେ ଫାଷ୍ଟ ପାର୍ଟି କରିକି ଦେବୁ। ଯଦି ଫାଇନାନ୍ସରେ ବି ନେବେ ତ ରିକ୍ୱାରମେଣ୍ଟ ଅଛି ଫାଷ୍ଟ ପାର୍ଟିରେ, କିନ୍ତୁ ଆମେ ଫାଷ୍ଟ ପାର୍ଟି ହିଁ କରିକି ଦେବୁ।
ଇଏ ଆପଣଙ୍କର କହିବେ 4 ବର୍ଷ ପାଖାପାଖି ଫାଇନାନ୍ସ ହେବ?
ଆଜ୍ଞା।
ନାଇଁ, ଆଉ ଆପଣ
ମିନିମମ୍ଟା 2 years, maximum 4 years.
ଆଉ ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବଟି ଭାଇ?
100%।
ପଳେଇବ?
ଆଜ୍ଞା।
ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର 1346 ନମ୍ବରରେ ଅଛି। LXI, VXI କ'ଣ ଆସିବ?
ଏଇଟା VXI ଅଛି, 2017ର। ସିଲଭର କଲର୍ ଆଭେଲେବୁଲ୍ ଅଛି। ଏଇଟା ମାତ୍ର ରନିଂ କରିଛି ଆପଣଙ୍କର 60,000।
ଏ କେତେ ରେଟ୍ ଅଛି?
ଗାଡ଼ି ଦେଖୁଥିବେ, ୱେଲ୍ ମେଣ୍ଟେନ୍ ହେଇକି ଅଛି। ଏଇଟା ବି ଅଛି ଆପଣଙ୍କର 2,70,000। On table little bit negotiation ଅଛି ଆପଣଙ୍କ ଫଲୋଅର୍ସ ପାଇଁ।
ଆଉ ଆମର ଫାଇନାନ୍ସ କହିବା ସେ 3-4 ଦିନ ଧରିକି ଚାଲନ୍ତୁ।
ଆଜ୍ଞା।
ପ୍ରିଭିୟସ୍
ଫାଇନାନ୍ସ ଯଦି ମାନେ ଆପଣଙ୍କର ଫାଇଲ୍ ଓକେ ଥିବ, ସବୁ ପ୍ରକାର ଡକୁମେଣ୍ଟ ଓକେ ଥିବ, ଆମେ 2 ଟୁ 3 ଡେଜ୍ ଭିତରେ ଆମେ ମୋଷ୍ଟ ପ୍ରୋବାବଲି ଗାଡ଼ି ଡେଲିଭର କରିଦେବୁ।
ଇଏ ଆମର ଫାଇନାନ୍ସ ପ୍ରୋସେସ୍ ଭାଇ କେତେ, 3-4 ଦିନ ନା ସପ୍ତାହେ ଲାଗୁଛି?
କଷ୍ଟମରଙ୍କର ପ୍ରୋଫାଇଲ୍ ଅପଡେଟ୍ ଥିଲେ ଆମେ 2 ଦିନ ଭିତରେ ବି ଡେଲିଭରି କରୁଛୁ।
2 ଦିନ ଭିତରେ ହେଇଯାଉଛି। ଲୋକାଲ୍ ପ୍ରୋଫାଇଲ୍ ଥିଲେ ଜଲ୍ଦି ଫାଇନାନ୍ସ ହେଇଯାଉଛି। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଗଲା ଦିନ ଗାଡ଼ିରେ କ'ଣ କ'ଣ କରୁଛନ୍ତି ସବୁ?
ଗଲା ଦିନ ଆପଣଙ୍କୁ ଆମ ତରଫରୁ ଗାଡ଼ି full body inner outer polish ହେଇକି ହିଁ ଦିଆଯିବ ଆପଣଙ୍କୁ।
ସେଇଗୁଡ଼ା କରିବାକୁ ଯାହା 2 ଘଣ୍ଟା ଲାଗିବ ନାଇଁ?
ଆଜ୍ଞା।
ଇଏ ଆମର ରେଟ୍ କେତେ କହିଲେ ଭାଇ? ଦୁଇ 270 ଅଛି।
270।
ଆସିକି ଅନ୍ the table ବସିକି କଥା ହୁଅନ୍ତୁ। ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର ମୁଁ ଯିବି। ଫୋନ୍ରେ ତ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେନି।
ନା।
ଲୋକେସନକୁ ଆସନ୍ତୁ।
ଆପଣ ଲୋକେସନକୁ ଆସନ୍ତୁ, ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ। ଆପଣଙ୍କର ମାନେ କିଛି ରିକ୍ୱାରମେଣ୍ଟ ଥିଲେ କହିବେ, ଆମେ ସେଇ ହିସାବରେ ହିଁ ଆପଣ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ସହିତ ଆପଣଙ୍କୁ ଗାଡ଼ି ଡେଲିଭରି କରିବୁ।
ଆଉ ସମୟ ନିଅନ୍ତୁ। ଆସିବା ପୂର୍ବରୁ ଦେଖନ୍ତୁ, ସବୁ ଗାଡ଼ିର ନମ୍ବର ପ୍ଲେଟ୍ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଦୂରରୁ ଆସିଲା ବେଳକୁ ଗାଡ଼ି ପଳେଇଥିବ କି ବୁକିଂ ହେଇଥିବ। ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ରହୁଛି ନା ନାହିଁ। ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଏକ୍ସପ୍ରେସୋ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ସୁଇଫ୍ଟ ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଆଉ ସୋରୁମ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୋଲା ହେଇଛି। ଆପଣ ଯଦି ଆସିବେ, ଆମର କହିବା ଶୁଭମ ଭାଇଙ୍କ ଆମର ଯେଉଁ ବଳଦେବ ଯେଉଁ ମୋଟର୍ସ ଅଛି, ଏଠି ପିଲାଙ୍କର ଆମର ଷ୍ଟାଫ୍ ମାନଙ୍କର ଟିକେ ଆମର କହିବା ତାଙ୍କର ଟିକେ ସାହସ ଆସିବ ଯେ ନାଇଁ, ଆଉ ଟିକେ ବଜେଟ୍ ଭିତରେ ଗାଡ଼ି ଆଣିବା, ଲୋକମାନେ ଆସୁଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି। ଆପଣ ମେନ୍ ରହୁଛି ଭିଜିଟ୍ଟା, କିଣିବା ନ କିଣିବା ପର କଥା ରହୁଛି, ଆଗ ଏକ୍ସପିରିଏନ୍ସ ନିଅନ୍ତୁ ବଳଦେବଜୀଉ ମୋଟର୍ସରେ କ୍ୱାଲିଟି ଗାଡ଼ି କେମିତିଆ ରହୁଛି କି ନାଇଁ ଜାଣିବା ପାଇଁ ହେଲେ ଜାଗାକୁ ଆସିବାକୁ ପଡ଼ିବ। ଏକ୍ସପ୍ରେସୋ ଗାଡ଼ି ଅଛି, କଟକ ନମ୍ବର 0029।
ଏଇଟା ବି ଦେଖୁଥିବେ, ଚଏସ୍ ନମ୍ବରରେ ଆଭେଲେବୁଲ୍ ଅଛି, ସିଲଭର କଲର୍ରେ। ଏଇଟା ଆପଣଙ୍କର 2020ର ଗାଡ଼ି ଅଛି। ଗାଡ଼ି ମାତ୍ର 43,000 ରନିଂ କରିଛି। ଏଇଟା ଆପଣଙ୍କୁ 4 ଲକ୍ଷ 10ରେ ଆସିଯିବ ଗାଡ଼ି।
4 ଲକ୍ଷ 10।
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
Single owner.
ଆଉ ଗୋଟେ କଥା କୁହନ୍ତୁ, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
1000 CC, three cylinder, ଆପଣ 18-20 ଏକ୍ସପେକ୍ଟ କରିପାରିବେ ମାଇଲେଜ୍। ଆଉ ଟିକେ ହାଇଟ୍ ଗାଡ଼ି ରହିବ, ଏଲିଭେଟେଡ଼ ଆପଣ ଟିକେ ରହିବ ଗାଡ଼ିଟା ଅଲ୍ଟୋଠୁ କି ଆପଣଙ୍କର ଅଲଗା ଯେଉଁ ଦେଖିବେ ୱାଗନର ଟାଇପ୍ର ଆପଣଙ୍କର ଗାଡ଼ି ରହିବ। ଆଉ ଆପଣଙ୍କ ମେଣ୍ଟେନାନ୍ସ ବି କମ୍ ରହିବ। ଇଏ ତଥାପି କେତେ ଡିପି ଲାଗିବ 20 ଗାଡ଼ି?
ଏଇଟା ଆଭରେଜ୍ ଧରିକି ଚାଲନ୍ତୁ, ଆପଣଙ୍କର 1 ଲାଖ ଭିତରେ ଡିପି ଆସିବ।
ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକି ହେଇଥିଲା ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି ସବୁ?
ସବୁ ଓନରସିପ୍ କ୍ଲିୟର ଅଛି।
କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଆଜ୍ଞା?
କମ୍ ଡିପିରେ ଯାଇଛି?
ମିନିମମ୍ଟା ଆମର 40,000 ଜଣେ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଅଲ୍ଟୋ ନେଇଛନ୍ତି, ସେ ଶିଖିବା ପାଇଁ ହିଁ ନେଇଛନ୍ତି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ବର୍ତ୍ତମାନ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମିତି ତ ଫାଇନାନ୍ସ ଉପରେ ନିର୍ଭର। ସେଇଟା ଆପଣଙ୍କର ଯଦି ବି କିଛି ଡାଉଟ୍ ରହିବ, ଆମେ ଫାଇନାନ୍ସରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରେଇଦେବୁ, ଆପଣ କ୍ଲିୟର ହେଇଯିବ।
ଆସିକି କଥା ହୁଅନ୍ତୁ, ଫାଇନାନ୍ସର ବି ଆଭେଲେବୁଲ୍ ରହୁଛନ୍ତି।
ଆମ ପାଖରେ ବି ଫାଇନାନ୍ସର ଆଭେଲେବୁଲ୍ ଅଛନ୍ତି। ତାପରେ ଆପଣଙ୍କର ଯଦି ଗୋଟେ କୌଣସି କ୍ୱେରି ରହୁଛି, ତା ପାଇଁ ବି ସଲ୍ୟୁସନ୍ ଆମ ପାଖରେ ଅଛି। ଆପଣ ଯଦି ଚାହୁଁଛନ୍ତି ଯେ ନାଇଁ, ମୋର ଗାଡ଼ିଟା ସେଲ୍ ଆଉଟ୍ କରିବାର ଅଛି କି ମୋତେ ଗୋଟେ ଜେନେରାଲ ନଲେଜ ନେବାର ଅଛି, ମୋର ଏ ଗାଡ଼ିର କେତେ ପ୍ରାଇସ୍ ହେବ, ତା ପାଇଁ ବି ଆମ ପାଖରେ ପିଲା ଅଛନ୍ତି, ଆମ ଗାଡ଼ି ଦେଖେଇବେ। ଆମେ ୱିଦିନ୍ 10 ଟୁ 20 ମିନିଟ୍ସ ଭିତରେ ଆପଣଙ୍କର ସବୁ ଜିନିଷ ଚେକ୍ କରିକି ଆମେ ପ୍ରାଇସ୍ ବି ଜଣାଇଦେବୁ।
ଏବେ ଡାଟସନ୍ର ସିଙ୍ଗଲ ପିସ୍ ଗାଡ଼ି ଆପଣ ଦେଖିପାରୁଥିବେ, ରେଡ଼ି ଗୋ ଅଛି। ଗାଡ଼ି ରେଡ଼ି ତ ଅଛି ଯିବା ପାଇଁକା?
ରେଡ଼ି ଅଛି।
ପୁରା ଫୁଲ୍ ରେଡ଼ି ଅଛି?
ଫୁଲ୍ ରେଡ଼ି ଅଛି।
ଗାଡ଼ି ଆମର କହିବା ଆମର କେଉଁ ଇୟର୍ ଅଛି ଏଇଟା?
ଏଇଟା 2017ର ଅଛି।
ଏ କେତେ ଗଡ଼ିଛି?
34,000 ରନିଂ କରିଛି।
ଏ ଭାଇ, କେତେ 17 ଆସିବ ମାଇଲେଜ ନା କେତେ ଆସିବ?
ଦେଖନ୍ତୁ, ଏଇଟା କମ୍ପାରିଜନ୍ ଟୁ ଅଲ୍ଟୋ ଅଛି। ଏଇଟା ବି 800 ସିସିର ଗାଡ଼ି। ଆପଣ ସେଇ ଆଭରେଜ୍ ଧରିକି ଚାଲନ୍ତୁ, 18 ଟୁ 20 ଭିତରେ ମାଇଲେଜ୍ ଆସିବ।
ଗାଡ଼ି ପୁରା କ୍ୟୁଟ୍ ଗାଡ଼ି ଅଛି, ଅଲ୍ଟୋରୁ ଟିକେ ହାଇଟ୍ ରହିବ। ଆଉ ଗୋଟେ ମେନ୍ କଥା, ସବୁ ଜାଗାରେ ପାର୍କିଂ ବି କରିପାରିବେ।
ସବୁ ଜାଗାରେ ପାର୍କିଂ କରିପାରିବେ। ଆଜିକା ଡେଟ୍ରେ ଯେଉଁ ଦରକାର କଷ୍ଟମରଙ୍କ ପାଇଁ, ମାନେ କମ୍
Compact size ପୁରା।
କମ୍ ପାର୍କିଂ ସ୍ପେସ୍ରେ ଗାଡ଼ି ଦରକାର କି ଶିଖିବା ପାଇଁ ଦରକାର, ତା ପାଇଁ ଇଏ ବେଷ୍ଟ ଅଛି।
ୟାକୁ ଭାଇ ରେଟ୍ କେତେ ରଖୁଛନ୍ତି?
ୟା ପାଇଁ ଅଛି, ଇଏ ଅଛି 2 ଲକ୍ଷ 60। ଆପଣଙ୍କର ଯଦି ନେଗୋସିଏସନ୍ ହେବ, ଆପଣଙ୍କ ଚ୍ୟାନେଲ୍ ଦେଖି ଆସିବ, ଏଇଟା 240 ରହିବ ଆପଣଙ୍କ ପାଇଁ।
ଇଏ କେତେ ଡିପିରେ କରିଦେବେ?
ଏଇଟା ଆଭରେଜ୍ 1 ଲାଖ ଧରିକି ଚାଲନ୍ତୁ।
ସ୍ପେୟାର ପାର୍ଟସ୍ ଗୁଡ଼ା ଭାଇ ମିଳୁଛି?
ଆଭେଲେବୁଲ୍।
AC ଥଣ୍ଡା ହେଉଛି?
ନିଶାନରେ ଆଭେଲେବୁଲ୍ ରହୁଛି ଆଜ୍ଞା।
କମ୍ପ୍ରେସର କିଛି ଅସୁବିଧା?
ନା।
ତାହେଲେ ଲୋକ କହିବେ ଆମେ ଏସି ପାଇଁ ଗାଡ଼ି କିଣୁଥିଲୁ ଆଉ ଝାଳ ନାଳରେ ଯାଉଛୁ।
ନାଇଁ, କିଛି ଆପଣ 100% ଚେକ୍ କରିବେ। ଯଦି ବି ରହିବ, ଆମେ ଏଇଠି ବି ମେକାନିକ୍ ଡାକିଦେବୁ, ଆପଣଙ୍କ ଫ୍ରଣ୍ଟରେ ଚେକ୍ କରିବେ, ତାପରେ ଆପଣ ଡେଲିଭରି ନେବେ।
ଥାର୍ଡ଼ ଜେନେରେସନ୍ର ସୁଇଫ୍ଟ ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ଏକାଥରେ ଚାରିଟା ଅଛି। ଦୁଇଟା ନାଲିଆ, ଗୋଟେ ହ୍ୱାଇଟ୍, ଆଉ ଗୋଟେ ଏଠି ଅଲଗା ପ୍ରକାର କଲର୍ ବି ଅଛି। ବଢ଼ିଆ କଲେକ୍ସନ୍ ବି ଆପଣଙ୍କର। ଯଦି ସୁଇଫ୍ଟ କିଣିବା ପାଇଁ ଚାହୁଁଛନ୍ତି ଥାର୍ଡ଼ ଜେନେରେସନ୍ର, ପୁରା ଚାରିଟା ଆଭେଲେବୁଲ୍ ଅଛି ଏକା ସାଙ୍ଗରେ। ଏଠି ଆମର ଦେଖିପାରୁଥିବେ ବ୍ରହ୍ମପୁର ନମ୍ବର ଗୋଟେ ଅଛି, 6479। ଇଏ ଆମର VXI LXI କ'ଣ ଆସିବ?
ଏଇଟା ସୁଇଫ୍ଟ VXI ଅଛି, 2019ର ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ି, 54,000 ରନିଂ କରିଛି। ଆପଣଙ୍କୁ ଏଇଟା ଆସିଯିବ 5 ଲକ୍ଷ 30 ହଜାର।
5 ଲକ୍ଷ 30, 19ର, ସିଙ୍ଗିଲ୍ ଓନର୍।
ଆଜ୍ଞା।
ଇଏ ରନିଂ କେତେ ହେଇଥିଲା?
ଏଇଟା 54,000।
ଜେନୁଇନ୍ ଚାଲିଛି?
ଜେନୁଇନ୍।
ସସ୍ପେନ୍ସନ୍ କାମ ଭାଇ କିଛି?
ଓକେ ଅଛି, ଆପଣ ଚାହିଁଲେ ବି ଚେକ୍ କରିଦେବେ।
ଏଇ ଯେହେତୁ ଫୋର୍ ସିଲିଣ୍ଡର।
ଆପଣ ଆସିଲା ବେଳେ ମେକାନିକ୍ ନେଇକି ଆସିବେ। ଆପଣ ବି ନିଜେ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍କୁ ବି ଆମେ ଟେଷ୍ଟ ଡ୍ରାଇଭ୍ କରିବୁ। ରିକ୍ୱାରମେଣ୍ଟ ହିସାବରେ ଆମେ ଯାହା ହେବ ଫୁଲଫିଲ୍ କରିବୁ।
ସୋରୁମ୍ରେ ଦେଖନ୍ତୁ ପିଲା ରହୁଛନ୍ତି, ଆପଣଙ୍କୁ ବାଟ ବି ଦେଖେଇଦେବେ ଯେ ଭାଇ ଚାଲନ୍ତୁ, ସିଏ ବି ଆପଣ ସାଙ୍ଗରେ ଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଟିକେ ସମୟ ଧରିକି ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ନୂଆ ସୁଇଫ୍ଟରେ ଆପଣଙ୍କୁ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆସୁଛି, ଇଏ ଆପଣଙ୍କୁ ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆସିବ। 1200 CC, mileage ଯେମିତି ଦେବ, ମେଣ୍ଟେନାନ୍ସ ବି କମ୍। ଆଉ ଆପଣ ଅଲରାଉଣ୍ଡର। ଖାସ୍ କଥା ରିସେଲ୍ ଆପଣଙ୍କ ମାର୍କେଟରେ ସବୁବେଳେ ହାଏଷ୍ଟ ରହିବ ସୁଇଫ୍ଟର। ଆଉ ଇଏ କେତେ ଫଣ୍ଡିଂ ହେବ ଭାଇ?
ଏଇଟା ଆଭରେଜ୍ ଆପଣ ଧରିକି ଚାଲନ୍ତୁ, 450 ପାଖାପାଖି ଫଣ୍ଡିଂ ରହିବ। ଆପଣ ରେଷ୍ଟ ଆମାଉଣ୍ଟ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଇଏ ଆମର ତଥାପି ସେଇ ଲକ୍ଷେ 20-30 ଦେଲେ ହେଇଯିବ ନା?
ଆଜ୍ଞା।
ଆଉ ସବୁ କଥା ଦେଖନ୍ତୁ, ଆମର ଫାଇନାନ୍ସ ଉପରେ ଆମର ଗୋଟେ ଇନ୍ସୁରାନ୍ସ ହେଉଛି, ବ୍ୟାଙ୍କ ଚାର୍ଜେସ୍, ଇଣ୍ଟରେଷ୍ଟ ରେଟ୍, ସେ ଜିନିଷ ଫାଇନାନ୍ସର ବ୍ୟାଙ୍କଠୁ ବୁଝିପାରିବେ। ଡକୁମେଣ୍ଟ ଭାଇ କ'ଣ କ'ଣ ଲାଗିବ ଫାଇନାନ୍ସ ପାଇଁ?
ଡକୁମେଣ୍ଟ ପାଇଁ ଆପଣଙ୍କର ଯଦି ଫାଇନାନ୍ସ ନେଉଛନ୍ତି, ଆପଣଙ୍କର ଓନ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଲାଷ୍ଟ 6 ମାସର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଉ ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍। ନର୍ମାଲି ଆଉ ଯାହା ରିକ୍ୱାରମେଣ୍ଟ, ଏଇଟା ନର୍ମାଲି ରହିଲା, ଆଉ ଯାହା ରିକ୍ୱାରମେଣ୍ଟ ରହିବ ଅଦର କିଛିଟା, ଆପଣ ସେତିକି ଡକୁମେଣ୍ଟ ପ୍ରୋଭାଇଡ଼ କରିବାକୁ।
ଫୋନ୍ କରିକି ପଚାରି ପାରିବେ ଯେ କେଉଁ କେଉଁ ଡକୁମେଣ୍ଟ ଦରକାର। ଏଠି ଗୋଟେ ହଟ୍ ରେଡ୍ କଲର୍ ଆପଣ ଦେଖିପାରୁଥିବେ। ଆଉ କିଛିଟା କିଟ୍ ବି ଲାଗିଯାଇଛି ନା ଏଇଟା କମ୍ପାନୀ ଫିଟେଡ଼ ଭାଇ?
ଅଲରେଡ଼ି କମ୍ପାନୀ ଫିଟିଂ ହିଁ ହେଇଛି, କମ୍ପାନୀରୁ ହିଁ ଫିଟେଡ଼ ହେଇଛି।
5165 ନମ୍ବର ଅଛି, ରାଉରକେଲା ନମ୍ବର। ଇଏ ଓନର ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଅଛି।
କେବେକାର?
ଏଇଟା 2022ର ଅଛି, ଫାଷ୍ଟ ଓନରରେ ଅଛି, VXI model ଅଛି। କିନ୍ତୁ ଦେଖିବେ ଆପଣ ଆଲୟ ହ୍ୱିଲ୍, ଆପଣଙ୍କର back camera, Android music system already fitment ହେଇକି ଅଛି।
ପ୍ରୋଜେକ୍ଟର ଲାଇଟ୍ ବି ଲାଗିଛି।
ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ବି ଲଗାଯାଇଛି। ଗାର୍ଡ଼ ବି ଆପଣ ଦେଖିବେ, ଡିଜାଇନ୍ ଆଉ ସେଫ୍ଟି ଗାର୍ଡ଼ ବି ଲାଗିଛି।
ଇଏ ଆମର କେତେ ରନିଂ ହେଇଥିଲା?
ଏଇଟା ଆପଣଙ୍କର 78,000 ରନିଂ କରିଛି।
ରେଟ୍ କେତେ ଦେବେ?
ଏଇଟା ଆପଣଙ୍କୁ ଆସିବ 6,50,000।
6 ଲକ୍ଷ 50, ତାପରେ ନେଗୋସିଏସନ୍ ଅଛି। 25
ନର୍ମାଲି ଲିଟିଲ୍ ବିଟ୍ ରହିବ।
25% DP ଧରି ଚାଲନ୍ତୁ।
ଆଜ୍ଞା।
ନାଇଁ?
ହଁ।
ଆଉ ଆପଣଙ୍କର କହିବା ଯଦି
ଦେଖନ୍ତୁ, ଆମେ କ'ଣ କି ଆମେ ବେଶୀ ବହୁତ ମାନେ ପ୍ରାଇସ୍ ହାଇକ୍ କରିକି ଡାକୁନୁ, ତ ନର୍ମାଲି ପ୍ରାଇସ୍ କହୁଛୁ, ଲିଟିଲ୍ ବିଟ୍ ନେଗୋସିଏସନ୍ କରିବୁ ଆପଣ।
ମାନେ ମୁଣ୍ଡାମୁଣ୍ଡି ରେଟ୍ କୁହାଯାଉଛି ପୁରା, ନାଇଁ? ତା ପାଖରେ ହ୍ୱାଇଟ୍ କଲର୍ ସୁଇଫ୍ଟ ଆଉ ଗୋଟେ ବି ଅଛି। ଇଏ ଆମର ଫାଷ୍ଟ ଓନର୍ ଆସିବ?
ଏଇଟା ବି ଫାଷ୍ଟ ଓନର୍ ଅଛି।
ଇଏ ଆମର କ'ଣ?
ଆମେ ମୋଷ୍ଟ ପ୍ରୋବାବଲି ଫାଷ୍ଟ ଓନର୍ ଆଉ ୱିଦାଉଟ୍ ରିପେଣ୍ଟେଡ୍ ଆଉ 1 ଲାଖ ଭିତରେ ରନିଂ କରିଥିବା ଗାଡ଼ି ହିଁ ପ୍ରିଫର୍ କରୁଛୁ।
ଆଉ ଇଏ ଆମର କହିବା କେଉଁ ଇୟର ଥିଲା ଭାଇ?
ଏଇଟା 2020ରେ ଅଛି, ଫାଷ୍ଟ ଓନର୍ରେ ଅଛି ଆଉ ବ୍ରାଣ୍ଡିଂ କଲର୍ ଦେଖୁଥିବ, ହ୍ୱାଇଟ୍ କଲର୍ ଆଭେଲେବୁଲ୍ ଅଛି।
କେତେ ରନିଂ ହେଇଛି?
ଗାଡ଼ି ମାତ୍ର 42,000 ରନିଂ କରିଛି।
ରେଟ୍?
ରେଟ୍ ଆପଣଙ୍କର ଆସିଯିବ 5,50,000। ଆମେ ତା ଦେହରେ ଓନରସିପ୍ ଚେଞ୍ଜ କରିକି ଦେବୁ।
ଆଉ ଆମର ହ୍ୱାଇଟ୍ କଲର୍ ଦରକାର।
କିଲୋମିଟରଟା ଭୁଲ କହିଦେଲି ବୋଧେ।
ହଁ।
କିଲୋମିଟରଟା 64କୁ 54 କହିଦେଲି।
ସିଏ ଚଳିବ, ସେଇଟା ଆଭରେଜ୍ ହିଁ ପଚରା ହୁଏ, କାରଣ ଏତେ ଗାଡ଼ି ଭାଇ ସମସ୍ତେ ମନେ ରଖନ୍ତି। ଇଏ ଆରାମସେ 5 ବର୍ଷ ଭାଇ ହେବ ଫାଇନାନ୍ସ?
ଆରାମସେ।
ଆଉ ଟଙ୍କା 3,000 ଭିତରେ ବି ସର୍ଭିସିଂ ହେଇଯିବ ଆରାମସେ।
ଆଜ୍ଞା।
ତା ପାଖରେ ରେଡ୍ କଲର୍, ଏଇଠି ଆପଣ ଦେଖିଥିଲେ ହ୍ୱାଇଟ୍ କଲର୍ ଥିଲା, କଟକ ନମ୍ବରରେ ଥିଲା ଗାଡ଼ି। ତା ପାଖରେ ଆଉ ଗୋଟେ ରେଡ୍ କଲର୍ ବି ଅଛି। କେବେକାର ଅଛି ଭାଇ?
ଏଇଟା 2019ର ଅଛି। ତା ଗାଡ଼ି ଆପଣ ବି ଦେଖିବେ, 9100 ଚଏସ୍ ନମ୍ବରରେ ଅଛି। ଅଲରେଡ଼ି ଗାଡ଼ି ଫାଷ୍ଟ ଓନର୍ ଅଛି ଆଉ ଗାଡ଼ି ମାତ୍ର 31,000 ରନିଂ କରିଛି।
ଇଏ ଆମର ରେଟ୍ କେତେ ଅଛି ଭାଇ?
ଏଇଟା ବି ସେମ୍ ରେଟ୍ ଅଛି, 5,50,000। 5 ଲକ୍ଷ 50ରେ ଆମେ ଓନରସିପ୍ ଚେଞ୍ଜ କରିବୁ।
କ୍ୟାସ୍ ନେଲେ କେତେରେ ଦେବେ ଫାଇନାଲ୍?
ମୁଁ ଫାଷ୍ଟରୁ ଆପଣଙ୍କୁ କହିଛି, ଆମର କ'ଣ କହିଲେ, କ୍ୟାସ୍ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ପ୍ରାଇସ୍ ସେମ୍ ରହିବ। ଆଉ ଆପଣ ଯଦି ମାନେ ନେଗୋସିଏସନ୍ ବିଷୟରେ ଆମେ କଥା ହେବାକୁ ଯିବା, ତ ଆମେ ନର୍ମାଲି ନେଗୋସିଏସନ୍ କରିବୁ। ଆପଣଙ୍କୁ ଆମ ସାଇଡ଼ରୁ ବାହୁଡ଼ା ପାଇଁ ଓନରସିପ୍ଟା ଫ୍ରି ରହିବ।
ଗାଡ଼ି ସାଙ୍ଗରେ?
ଆଜ୍ଞା।
ଆସନ୍ତୁ ଭିତରୁ ଯେ ଆହୁରି ଗାଡ଼ି ଅଛି ଦେଖିବା। ତଥାପି ଆମର କହିବା ଭାଇ, ଯଦି ସେଲ୍ କରୁଛି ଭଲ ଭ୍ୟାଲୁଏସନ୍ ହେବ? ଖାଲି ସେଲ୍ କରୁଛି କ୍ୟାସ୍ ନେବ ପାଇଁକା।
100%।
ଭଲ ଭ୍ୟାଲୁଏସନ୍ ହେବ?
ଆପଣ ଗାଡ଼ି ନେଇକି ଆସନ୍ତୁ, ଆପଣଙ୍କ ଗାଡ଼ି ସହିତ ଗାଡ଼ିର all document, RC, insurance, second key carry କରିବେ। ଆମେ ସାଙ୍ଗେ ସାଙ୍ଗେ ଭ୍ୟାଲୁଏସନ୍ କରିବୁ। ତା ସହିତ ଆପଣଙ୍କର ଆଧାର, ପ୍ୟାନ୍ଟି କେବଳ ଆଣିଥିବେ। ଆମେ ଅନ୍ ସ୍ପଟ୍ ଆପଣଙ୍କର ଭ୍ୟାଲୁଏସନ୍ କରିକି ଯଦି ଗାଡ଼ିରେ ଲୋନ୍ ଥିବ, ସେମ୍ ଡେ ଲୋନ୍ କ୍ଲୋଜ୍ କରାଯିବ। ଯଦି ଲୋନ୍ ଫ୍ରି ଥିବ ଗାଡ଼ି, ଆପଣ ସେମ୍ ଡେ ଗାଡ଼ି ଦେଇକି ପେମେଣ୍ଟ ନେଇପାରିବେ।
ଓନର ଫିଜିକାଲ ଆସିବା ଦରକାର।
ଆଉ ପେମେଣ୍ଟ ଯାହା ରହିବ ଆପଣଙ୍କ ଆକାଉଣ୍ଟକୁ ହିଁ ରହିବ।
ଓନରଙ୍କ ଆକାଉଣ୍ଟ?
ଓନରଙ୍କ ଆକାଉଣ୍ଟ। ଓନର ଫିଜିକାଲି ଆଭେଲେବୁଲ୍ ରହିବା ଦରକାର ରହିବ।
କଟକ ନମ୍ବର ଏଠି ବୋଲେରୋ ଅଛି ଆମର BS6 model, B4 B6 କ'ଣ ଅଛି?
ଏଇଟା 2020ର B6 model ଅଛି।
Single owner?
Single owner.
କେତେ ଗଡ଼ିଛି ତଥାପି କମର୍ସିଆଲ?
ଗାଡ଼ି 82,000 ରନିଂ କରୁଛି।
ଆଜ୍ଞା, ବଡି କୋଉଠି ରଷ୍ଟିଂ?
ଫାଷ୍ଟ ଓନର ଅଛି। ନାଇଁ, ଆପଣ ଚେକ୍ କରିପାରିବେ।
ଫିଟନେସ୍ ହେରିକା ସବୁ ଅଛି?
ଫିଟନେସ୍, ପରମିଟ୍ ସବୁ, ଇନ୍ସୁରାନ୍ସ ଅଲ୍ ଭ୍ୟାଲିଡ୍ ଅଛି।
ରେଟ୍ କେତେ ଆସିବ ପ୍ରାଇସିଂ?
ଏଇଟା ଆପଣଙ୍କର 690 ରହିବ। 690ରେ ଆମେ ଓନରସିପ୍ କରିକି ଦେବୁ। ଆଉ ମୁଁ ଫାଷ୍ଟରୁ ତ କହିଛି, ଓନରସିପ୍ ଆଉ ପଲିସ୍ ଆମ ସାଇଡ଼ରୁ ଫ୍ରି ରହିବ।
ଆଉ ଆପଣଙ୍କର ଦେଖନ୍ତୁ, ଯେହେତୁ କମର୍ସିଆଲ ଗାଡ଼ି, ଆପଣ ସେଇ 1.5 ଲକ୍ଷ, ଲକ୍ଷେ 70 ଖଣ୍ଡେ ଧରିକି ଚାଲନ୍ତୁ।
ଆଭରେଜ୍ ପ୍ରୋଫାଇଲ୍ ଉପରେ ନିର୍ଭର କରେ।
ତା ପାଖରେ i10 ଗୋଟେ ଭିଟି ମଡ଼େଲ୍ ଅଛି। ଇଏ ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ମ୍ୟାଗ୍ନା ମଡ଼େଲ୍ ଅଛି। ଏଇଟା 2011ରେ ଅଛି। ଯିଏ ବି ଚାହୁଁଛନ୍ତି ଶିଖିବା ପାଇଁ, ଏଇ ଗାଡ଼ି ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ।
କେବେ?
ଆପଣ 2011ର ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 54 ଟୁ 56 ଭିତରେ ହେଇଛି।
ମାଇଲେଜ୍ 15?
ମାଇଲେଜ୍ ଆଭରେଜ୍ ଧରି ଚାଲନ୍ତୁ 15 ଟୁ 16।
ଏଇଟା କ୍ୟାସ୍ରେ ନେବେ?
ହଁ, ଏଇଟା କ୍ୟାସ୍ରେ ହିଁ ହେବ।
କେତେ ରେଟ୍ ଆସିବ ଭାଇ?
ଏଇଟା ଆପଣଙ୍କର 175 ଅଛି। ଆପଣଙ୍କ ସବସ୍କ୍ରାଇବରମାନଙ୍କ ପାଇଁ 170 ଫାଇନାଲ୍ ରହିବ।
ଲକ୍ଷେ 70, ଇନକ୍ଲୁଡ଼ିଂ RC, ownership?
Including କ'ଣ, ଆମ ସାଇଡ଼ରୁ ତ ଫ୍ରି ଅଛି ଆଉ।
Insurance? ଇନ୍ସୁରାନ୍ସ ଆଉ ଓନରସିପ୍ଟା?
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ। ପେପର ଇଏରେ ଆପଣଙ୍କୁ ମାନେ ପ୍ରେସରାଇଜ୍ ରହିବନି। ଆମେ ହିଁ ସବୁ ପେପର ଓକେ କରିକି ହିଁ ଆପଣଙ୍କୁ ଡେଲିଭରି କରିବୁ। ଆପଣ ଡେଲିଭରି ପୂର୍ବରୁ ଅଲ୍ ଡକୁମେଣ୍ଟସ୍ ଓକେ ହିଁ ପାଇବେ।
ଏଠି ଆପଣଙ୍କ କ୍ୱିଡ୍ ଗାଡ଼ି ଗୋଟେ ଆଉ ଗୋଟେ ଅଛି, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। 800 ନା 1000, କେତେ ଅଛି ଭାଇ?
ଏଇଟା 800 CC ଅଛି। 2019ର ଅଛି, ଫାଷ୍ଟ ଓନରରେ ଆଭେଲେବୁଲ୍ ଅଛି।
କେତେ ଗଡ଼ିଛି?
ଗାଡ଼ି ଆପଣଙ୍କର 42,000 ରନିଂ କରିଛି।
ଆଉ ଆମର ଗାଡ଼ି ଭଲ ଅଛି? ଇଏ ଆମର ରେଟ୍?
ଭଲ ଅଛି, ଖରାପ ଅଛି, ଆମେ ତ ସବୁ ଆମ ପ୍ରଡ଼କ୍ଟ ଆମେ କହିବୁ ଭଲ, ସବୁ ଗାଡ଼ି ଭଲ ଅଛି ବୋଲି। ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ନେଇକି ଆପଣ ଫିଡ଼ବ୍ୟାକ୍ ଦେଖିବେ।
ଡିପି କେତେ ରହିବ?
ଏଇଟା ଆଭରେଜ୍ ସେଇ 60 to 7,000 DP ଧରିକି ଚାଲନ୍ତୁ।
4-5 ବର୍ଷ ଫାଇନାନ୍ସ ନା?
କୁଇଡ଼ ଗାଡ଼ି ଗୋଟିଏ ପିସ୍ ଅଛି।
ହଁ।
ଆହୁରି ଭିତରେ ଗାଡ଼ି ଅଛି, ଆସନ୍ତୁ ଦେଖିବା। i20 ଦରକାର, ଫ୍ରଙ୍କ୍ସ ଦରକାର, ସନେଟ୍ ଦରକାର, ସବୁ ଭେରାଇଟି ଗାଡ଼ି ଅଛି। ପଟିଆ ରେଜିଷ୍ଟ୍ରେସନରେ ବାଲେନୋ ଅଛି, 19-20 କେବେକାର ଅଛି ଭାଇ?
ଏଇଟା 2019ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି, ମାତ୍ର 40,000 ରନିଂ କରିଛି।
ଇଏ ଆମର ସିଙ୍ଗିଲ୍ ଓନର୍?
ଫାଷ୍ଟ ଓନର୍ available.
Maintain ହେଇକି ପୁରା ଥିଲା।
ଆଜ୍ଞା।
ଜେଟା?
ଆପଣ ଦେଖିପାରିବେ, ଗାଡ଼ି ତ ସାମ୍ନାରେ ଅଛି।
ଡେଲ୍ଟା ମଡ଼େଲ୍ ଅଛି।
ଡେଲ୍ଟା ମଡ଼େଲ୍ ଅଛି।
ଇଏ ଆମର ମାଇଲେଜ 17-18 ଧରିକି ଚାଲନ୍ତୁ। ଡେଲ୍ଟାରେ ବି ଆପଣ ପ୍ରୋଜେକ୍ଟର ଲାଇଟ୍ ମିଳିଯିବ, ନୂଆ ଗ୍ରିଲ୍ ଆପଣଙ୍କର। ପଟିଆ ଷ୍ଟେସନ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣ 6 ଲାକ୍ସ ରାଉଣ୍ଡ ଅଛି, ନର୍ମାଲ ନେଗୋସିଏସନ୍ ରହିବ ଅନ୍ ଟେବୁଲ୍।
ଟଙ୍କା କେତେ, ଲକ୍ଷେ 20 ଖଣ୍ଡେ ଲାଗିବ?
ଆଭରେଜ।
ହେଇଯିବ। ଆଉ ଆମର କହିବା ଇନ୍ସୁରାନ୍ସ ତ ଆପଣ ଭାଇ ଯେମିତି କହିଲେ, ଓନରସିପ୍ ଇନ୍ସୁରାନ୍ସ ଆପଣଙ୍କର ଦେଖିବା ପାଇଁ ମିଳିବ ଇନକ୍ଲୁଡ଼ିଂ ପ୍ରାଇସିଂରେ। ଆଉ ଆମର କହିବା ଅଏଲ୍ ଘରିକା କଥା ହେଇଗଲା କି କ'ଣ ହେଇଗଲା, ସେଇଟା ଆସିକି ଅନ୍ ଡିଟେଲ୍ ବସିକି କଥା ହେବେ।
ଆଜ୍ଞା।
ତା ପାଖରେ ତାରି କମ୍ପିଟିସନରେ ଆପଣଙ୍କ ହ୍ୟାଚବ୍ୟାକ୍ରେ ଦେଖିବେ ନୂଆ i20। ଆଉ ଭାଇ ଟିକେ କଷ୍ଟମାଇଜେସନରେ ପର୍ସନାଲ୍ ଟଚ୍ ବି ଦେଇଛନ୍ତି। ବ୍ଲୁ କଲର୍ ଆପଣଙ୍କ ଲାଇନ୍ ଷ୍ଟ୍ରିପ୍ ଦେଖିପାରୁଥିବେ, red colour, blue colour, sky blue colour, ବହୁତ ବଢ଼ିଆ ଆକ୍ସେଣ୍ଟ ଗୁଡ଼ା ବଢ଼ିଆ ଦେଖାଯାଉଛି। ମିରରରେ ବି କଲର୍ ଆପଣଙ୍କର ଷ୍ଟିକର କରାହେଇଛି। ଇଏ ଆମର କହିବା ଭାଇ କ'ଣ ଅଛି ଭାଇ, ସ୍ପୋର୍ଟସ୍ ନା କ'ଣ ଅଛି ଏଇଟା?
ଏଇଟା i20 sports ଅଛି, 2023ର। ଫାଷ୍ଟ ଓନର୍ ଅଛି ଗାଡ଼ି, ମାତ୍ର 12,000 କିଲୋମିଟର ରନିଂ କରିଛି।
କମ୍ପାନୀ ୱାରେଣ୍ଟି ଅଛି ନା?
କମ୍ପାନୀ ୱାରେଣ୍ଟି, ଅଣ୍ଡର ୱାରେଣ୍ଟି ଅଛି।
ଏ ମାଇଲେଜ୍ କେତେ, 15 ଆସିବ?
କ'ଣ କହିଲେ?
ମାଇଲେଜ୍?
ଆଭରେଜ ଧରିକି ଚାଲନ୍ତୁ 15 ଟୁ 16 ଦେବ ସେଇଟା। ତାପରେ ବି ଆପଣ ଜାଣିଛନ୍ତି, ହୁଣ୍ଡାଇ ଯେଉଁମାନେ ପ୍ରିଫର କରନ୍ତି, ସେମାନେ ମୋଷ୍ଟ ପ୍ରୋବାବଲି କମ୍ଫର୍ଟ ଉପରେ ଦେଖନ୍ତି।
ଆଜ୍ଞା, ଆଉ କେତେରେ ଦେବେ ଭାଇ 23 ଗାଡ଼ି?
ଏଇଟା ଆପଣଙ୍କର 760 ରହିବ। 760ରେ ଆମ ଓନରସିପ୍ ଇନକ୍ଲୁଡ଼ ରହିବ।
ଆଉ 25% ଡିପି ଧରିକି ଚାଲନ୍ତୁ, ଇଏ 5 ବର୍ଷ ବି ପାଖାପାଖି ଫାଇନାନ୍ସ ହେବ।
ଆରାମସେ, ନୂଆ ଗାଡ଼ି ଅଛି।
ଅଲମୋଷ୍ଟ ନ୍ୟୁ କଣ୍ଡିସନ୍ ଗାଡ଼ି। 23ର ଗାଡ଼ି ଯଦି ଦରକାର ଆପଣଙ୍କର, ଏଠି ଦେଖିବା ପାଇଁ ମିଳିବ ବଳଦେବ ଜୀଉ ମୋଟର୍ସରେ i20 sports. ତା ପାଖରେ ଅଛି ଆମର ଫ୍ରଙ୍କ୍ସ, ଭୁବନେଶ୍ୱର ନମ୍ବର ଅଛି, 4500। ଏଇଟା କ'ଣ ଭାଇ, ଡେଲ୍ଟା ପ୍ଲସ୍?
ଏଇଟା ଡେଲ୍ଟା ପ୍ଲସ୍ ଅଛି। 2024ର, ଫାଷ୍ଟ ଓନର୍ ଅଛି।
ବର୍ଷେ ହେଇଗଲାଣି ନା?
ଆଜ୍ଞା।
ଇଏ ମାନୁଆଲ୍ ଅଛି?
ଜଷ୍ଟ ବର୍ଷେ ହେଇଛି, ମାନୁଆଲ୍।
ମାନୁଆଲ୍ ପେଟ୍ରୋଲ ମାଇଲେଜ୍ କେତେ ଆସୁଛି?
ଆପଣ ପେଟ୍ରୋଲରେ ମାଇଲେଜ ଆଭରେଜ ଧରିକି ଚାଲନ୍ତୁ 18 ଟୁ 20 ଭିତରେ ହିଁ ଆସିବ।
ଟର୍ବୋ ନା ନନ୍ ଟର୍ବୋଟା ଅଛି?
ନାଇଁ, ପ୍ଲେନ୍ଟା ଅଛି।
ପ୍ଲେନ୍ଟା ଅଛି, 1200 ସିସି ବାଲା ଅଛି।
1200 ସିସି।
ଆଉ ଯେଉଁଟା ଆପଣଙ୍କର କହିବା ମୋଷ୍ଟ ଟ୍ରଷ୍ଟେଡ୍ ଇଞ୍ଜିନ୍ ଯେଉଁଟା, ଏଇଟା ଭାଇ ପ୍ରାଇସିଂ କେତେ ଅଛି?
ଏଇଟା 7 ଲକ୍ଷ 90ରେ ଓନରସିପ୍ ଇନକ୍ଲୁଡେଡ଼ ଅଛି।
ଏ 20 ଆମର କହିବା ତଥାପି କେତେ, ଲକ୍ଷେ 80 ଖଣ୍ଡେ, 2 ଲକ୍ଷ ଦେଇଦେଲେ?
ଆଭରେଜ ସେଇ ଭିତରେ ଧରିକି ଚାଲନ୍ତୁ, ଯେତେ କମ୍ ହେବ ସେଇଟା ଆପଣଙ୍କର।
ଡେଲ୍ଟା ପ୍ଲସ୍ ଭାଇ କେତେ, 10.5 11 ଆସୁଥିଲା?
10 ଲକ୍ଷ ସମଥିଙ୍ଗ ଆସୁଛି ପ୍ରାଇସ୍।
10 ଲକ୍ଷ ସମଥିଙ୍ଗ। ତା ପାଖରେ କିଆ ସନେଟ୍ ଅଛି, IMT model ଅଛି କି ଭାଇ?
ନାଇଁ, ଏଇଟା ମାନୁଆଲ ମଡେଲ ଅଛି।
Manual model.
HTK plus ଅଛି, 2020ର ପେଟ୍ରୋଲ ମଡେଲ ଅଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗଲ।
କେତେ ରନିଂ ହେଇଛି?
ଏଇଟା ଆପଣଙ୍କର 59,000 ରନିଂ କରିଛି, ଫାଷ୍ଟ ଓନର୍ ଅଛି।
ଇଏ ଆମର 20ର କେତେ ଆସିବ ଭାଇ ଗାଡ଼ି ରେଟ୍?
ଆପଣଙ୍କୁ କେତେ ଲାଗୁଛି?
ଆମର ଯେତେ କମିବ ସେତେ ବଢ଼ିଆ। ଆମର ତ ଭିଉଅର୍ସଙ୍କ ପାଇଁ ଯେତେ ଶସ୍ତାରେ ନେବେ, ଆମ ପାଇଁ ସେତେ ବଢ଼ିଆ।
ଆପଣମାନଙ୍କ ଭିଉଅର୍ସ ପାଇଁ ଫାଇନାଲ୍ ଅଛି 7 ଲକ୍ଷ 50। 7 ଲକ୍ଷ 50ରେ ଓନରସିପ୍, ପଲିସ୍ ଆମ ତରଫରୁ ଫ୍ରି ଅଛି।
ସନେଟ୍ ଯଦି ଦରକାର ଆପଣ ନୂଆ କହୁଛନ୍ତି, ନାଇଁ ଭାଇ, 11-12 ପାଖାପାଖି ପଡ଼ିଯାଉଛି, 10.5 ସେପଟେ, ମୁଁ ଏତେ ବଜେଟ୍ ଯାଇପାରିବିନି। ଆପଣ ଦରକାର ବଜେଟ୍ ଭିତରେ, ପୁଣି ଗାଡ଼ି ଅଛି 20ର, ଆକୁ ବି ପ୍ରିଫର୍ କରିପାରିବେ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆପଣ ପାଖାପାଖି 5 ବର୍ଷ ବି ଫାଇନାନ୍ସ ହେଇଯିବ। ସେ 2ରୁ 2 ଲକ୍ଷ ଟଙ୍କା ପାଖାପାଖି ଦେଇଦେଲେ ଟିକେ ଆରାମସେ ଫାଇନାନ୍ସ ହେବ। ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ ବଳଦେବ ଜୀଉ ମୋଟର୍ସରେ?
ଆମ ପାଖରେ ସବୁ ମାନେ ସବୁବେଳେ ତ ଗାଡ଼ି ରହୁଛି, ଷ୍ଟକ୍ ରହୁଛି, ନ୍ୟୁ ବି ଆସୁଛି, ଷ୍ଟକ୍ ଆଉଟ୍ ବି ରହୁଛି।
ଡିଜାୟାର ଧରିକି ଆସିବ ଭାଇ?
ଡିଜାୟାର ଆସିବାର ଅଛି, ରିସେଣ୍ଟଲି ବାଲେନୋ ଅଟୋମେଟିକ୍ ଆସିବାର ଅଛି, ତ ଯେଉଁଟାକି ନେକ୍ସା ବ୍ଲୁ କଲର୍ ଅଛି, ତାର ବ୍ରାଣ୍ଡିଂ କଲର୍ ଯେଉଁଟା। ଆଉ ଗୋଟେ ଆପଣଙ୍କର ଇଏ ଆସିବାର ଅଛି, ଆମର ସ୍କର୍ପିଓ ବି ଆସିବାର ଅଛି। ଆପଣଙ୍କ ଚ୍ୟାନେଲରେ ସବୁ ଜିନିଷ ଅପଡ଼େଟ୍ ରହିବ।
ଆଉ ଆପଣଙ୍କର ସବୁ ଡିଟେଲ୍ସ ବୁଝିବା ପାଇଁ ଗୋଟେ ରିକ୍ୱେଷ୍ଟ କରିବି, ସୋରୁମ୍କୁ ଆସନ୍ତୁ। ଆଶା ଲାଗୁଛି ଆପଣଙ୍କ ମନପସନ୍ଦର ଗାଡ଼ି ଆପଣଙ୍କୁ ମିଳିଯିବ ବଳଦେବ ଜୀଉ ମୋଟର୍ସରେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଏମିତି ଆଉ 10 ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମର ଶୁଭମ ଭାଇ ଆଉ ମୁଁ ରହିଲୁ ବଳଦେବ ଜୀଉ ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।